ଆଜି ଭୁବନେଶ୍ୱର ଏବଂ କଟକ, ଖୋର୍ଦ୍ଧା, କଟକ କୋଭିଡ କମିବାର ନାହିଁ। ବହୁତ କଥା ଲୁଚେଇ ରଖାଯାଉଛି। ମୃତ୍ୟୁ ସଂଖ୍ୟା ଲୁଚା ଯାଉଛି। ଆଜି ଭୁବନେଶ୍ୱରରେ 5 ଜଣଙ୍କ ମୃତ୍ୟୁ, ଓଡ଼ିଶାରେ 66 ଜଣଙ୍କର ମୃତ୍ୟୁ ଲୁଚେଇ ଦିଆଯାଉଛି। ମୁଁ ଆଜି ଯାଇଥିଲି ଏମ୍ସ, ସେଠି ଗୁରୁତର ଅବସ୍ଥା। ଜଣେ ବଢ଼ିଆ ବଢ଼ିଆ ଭଦ୍ର ମହିଳା ଡାଇରେକ୍ଟର ଅଛନ୍ତି, କାମୁକା ଭଦ୍ର ମହିଳା। ଇକୋ ମେସିନ୍ ଲାଗି ଆଣି ସେ ଷ୍ଟାର୍ଟ କରିସାରିଲେଣି ଏମ୍ସରେ, କିନ୍ତୁ ବେଡ୍ ବଢ଼େଇ ପାରୁନାହାନ୍ତି। ତାଙ୍କ ସହିତ ଯାହା ମୁଁ ଆଲୋଚନା କଲି, ଆମର ପ୍ରତିଦିନ 200ରୁ ଅଧିକା ରୋଗୀ ସେଠୁ ଫେରୁଛନ୍ତି। କାହିଁକିନା ଏମ୍ସରେ ମାଗଣା ଟ୍ରିଟମେଣ୍ଟ, ଯେଉଁ ପ୍ରକାର ଟ୍ରିଟମେଣ୍ଟ ଆପଣ ହେବେ, କ୍ୟାନ୍ସରଠୁ ଆରମ୍ଭ କରି ହାର୍ଟଠୁ ଆରମ୍ଭ କରି ସବୁ ମାଗଣା। ସେଠି ଏତେ ରୋଗୀ ହେଉଛନ୍ତି, ୱେଷ୍ଟବେଙ୍ଗଲ, ବିହାର, ଆନ୍ଧ୍ରା, ଓଡ଼ିଶା। ଓଡ଼ିଶା ରୋଗୀ ଟ୍ରିଟମେଣ୍ଟର ସୁଯୋଗ ପାଉନାହାନ୍ତି। ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ଫେରୁଛନ୍ତି। ସମୁଦାୟ 1156ଟି ଶଯ୍ୟା ସେଠି ଅଛି, ବେଡ୍। ଡେଲି 1000 1200 ପେସେଣ୍ଟ ହେଉଛନ୍ତି। ମିନିମମ୍ ଓଡ଼ିଶାରେ 200 ପେସେଣ୍ଟ ଫେରୁଛନ୍ତି। ଟ୍ରିଟମେଣ୍ଟର କୌଣସି ବ୍ୟବସ୍ଥା ହେଇପାରୁନି। ବେଡ୍ ନାହିଁ, ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଅପରେସନ୍ ଥିଏଟରରେ ଯନ୍ତ୍ରପାତି ନାହିଁ। ଯାହା ମ୍ୟାଡ଼ାମ୍ କହିଲେ, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କରି କହିଲୁ ଯେ ଏମ୍ସରେ ବେଡ୍ ବଢ଼ାଇବା ବ୍ୟବସ୍ଥା କର, ଡକ୍ଟର ନିଯୁକ୍ତି କର, ଷ୍ଟାଫ୍ ନିଯୁକ୍ତି କର। ତାହେଲେ ଏଠି ତିନିଟା ରାଜ୍ୟର ୱେଷ୍ଟବେଙ୍ଗଲ, ଆନ୍ଧ୍ର, ବିହାର ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି। ଆମ ରାଜ୍ୟକୁ ମିଶେଇଲେ ଚାରିଟା ରାଜ୍ୟ, ବ୍ୟବସ୍ଥା କର। ତୃତୀୟ ଲହରୀ ଆସିଯାଉଛି। ଭୁବନେଶ୍ୱର, କଟକ କମିବାର ନାହିଁ। ବେଡ୍ ବଢ଼ାଅ, ସମରେ ବଢ଼ାଅ, କିମ୍ସରେ ବଢ଼ାଅ, ଆମ୍ରିରେ ବଢ଼ାଅ, କେୟାରରେ ବଢ଼ାଅ। କିନ୍ତୁ ଦୁଃଖର ବିଷୟ, ଏ ଯେଉଁ ପ୍ରାଇଭେଟ ମେଡ଼ିକାଲ ମାନେ ଶୋଷି ଦେଉଛନ୍ତି, ଶୋଷି ଦଉ। ଆଜି କେୟାରରେ ଜଣଙ୍କର ବିୟୋଗ ହେଲା, 7 ଲକ୍ଷ ଟଙ୍କା ଡିପୋଜିଟ୍ କଲା ଖୁଣୁ ତାଙ୍କ ବଡି ଆସିଲା, ମୃତ୍ୟୁବରଣ କଲେ ସେ। ଦାରୁଣ ଦୁଃଖ। ପ୍ରାଇଭେଟ ମେଡ଼ିକାଲ ମାନେ ମାରି ଦେଉଛନ୍ତି, ବହୁତ ପଇସା ନେଇଯାଉଛନ୍ତି। ତେଣୁ ହେ ମୁଖ୍ୟମନ୍ତ୍ରୀ, ଆମକୁ ବଞ୍ଚାଅ। ଭୁବନେଶ୍ୱର ହସ୍ପିଟାଲ ଟିକେ ମଡର୍ଣ୍ଣାଇଜ କର, ଆହୁରି ଟିକେ ବେଡ୍ ବଢ଼ାଅ। ସେମାନେ ଦୁନିଆ ପଇସା ବିଲ୍ କରି ନେଉଛନ୍ତି ପେସେଣ୍ଟଙ୍କ ନାଁରେ। ତେଣୁ ଆଉ ଟିକେ ବେଡ୍ ବଢ଼ାଅ, ଟ୍ରିଟମେଣ୍ଟ କର, ଷ୍ଟାଫ୍ ରଖ। ଆୟୁଷୀ ମିଳିନାହିଁ, ବଢ଼ାଅ, ଭେଣ୍ଟିଲେଟର ବଢ଼ାଅ, ଏମ୍ସ, କିମ୍ସ, ସମ୍ ଚାରିଆଡ଼େ ଟିକେ ବଢ଼ାଅ, ରୋଗୀମାନେ ଉପକୃତ ହେବେ।